ବିଗ୍ ବି ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରୁହନ୍ତି। ଏପରିକି ସେ ତାଙ୍କ ଫ୍ୟାନ୍ସଙ୍କ ସହ ସବୁବେଳେ ଇଣ୍ଟରାକ୍ଟ କରନ୍ତି। ବ୍ୟକ୍ତିଗତ କଥା ହେଉ କି ଫିଲ୍ମକୁ ନେଇ, ସେ ସବୁ କଥା ସୋସିଆଲ ମିଡିଆରେ ପ୍ରକାଶ କରନ୍ତି। ତେବେ ଅମିତାଭ ଏବେ ଏପରି ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ନ ଦେଖିବାକୁ ସତର୍କ କରାଯାଇଛି। ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଖେଳିବାକୁ ଯାଉଥିବା ବେଳେ ବିପକ୍ଷରେ ଖେଳିବ ଅଷ୍ଟ୍ରେଲିଆ। ତେବେ ଏହି ସମୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅମିତାଭ କହିଛନ୍ତି, ଯେତେବେଳେ ସେ ଇଣ୍ଡିଆ ଖେଳୁଥିବା ମ୍ୟାଚ୍ ନ ଦେଖନ୍ତି, ସେତେବେଳେ ହିଁ ଇଣ୍ଡିଆ କ୍ରିକେଟ ଟିମ୍ ମ୍ୟାଚ୍ ଜିତିଥାଏ। ବୁଧବାର ହୋଇଥିବା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପରେ ବିଗ୍ ବି ଏପରି ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ନେଇ ଫ୍ୟାନ୍ସ ତାଙ୍କୁ ଫାଇନାଲ ମ୍ୟାଚ୍ ନ ଦେଖିବାକୁ ପରାମର୍ଶ ଦେଇଛନ୍ତି। କିଛି ୟୁଜର୍ସ ତାଙ୍କୁ ମ୍ୟାଚ୍ ନ ଦେଖିବା ପାଇଁ ପରାମର୍ଶ ଦେବା ସହ କିଛି ତାଙ୍କ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଆଖିରେ କଳାପଟି ଲାଗିଛି। ଆଉ କିଛି ଜଣ ତାଙ୍କୁ ଆଖିରେ କାକୁଡ଼ି ଲଗାଇ ଆରାମ କରିବାକୁ କହିଛନ୍ତି। କେବଳ ବାଣ ଫୁଟିଲେ ବାହାରକୁ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ସେପରି ଆଉ ଜଣେ ୟୁଜର୍ସ ତାଙ୍କୁ 2ଟାରୁ 11ଟା ଯାଏ ସିଫ୍ଟ କରିବାକୁ କହିଛନ୍ତି।